ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣ କିପରି ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରି ଜଣାଇବି, ଯେଉଁଥିରୁ ଆପଣ ପୁରା ପ୍ରୋସେସ୍ ଜାଣିପାରିବେ ଏବଂ ଆପଣ ସହଜରେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ମୋବାଇଲ ଫୋନ୍ରେ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ତେଣୁ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଆଗକୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ମୋବାଇଲ ଫୋନ୍ରେ ଆବେଦନ କରୁଛନ୍ତି, ଏଠି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗଲରେ ସର୍ଚ୍ଚ କରନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିନିଅନ୍ତୁ। ଯେତେବେଳେ ଆପଣ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରିବେ, ଏମିତି ଫାଷ୍ଟ ୱେବସାଇଟ୍ ଏଠି ଶୋ କରିବ। ଏଠି ଲେଖାଯାଇଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ୱେବସାଇଟ୍ର ନେମ୍ ହେଉଛି edistrict.odisha.gov.in। ଏ ପ୍ରଥମ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଲେଖାଯାଇଛି, ଦେଖିପାରୁଥିବେ, ଇ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆମେ ଜାଣିବା ଆପଣ କିପରି ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ କିପରି ଅନଲାଇନରେ ଆବେଦନ କରିବେ। ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି, ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଲାଷ୍ଟ ଅପସନ୍ ଦେଖନ୍ତୁ, ଲେଖାଯାଇଛି ଲଗ୍ଇନ୍ CSC ୟା ଅଫିସିଆଲ ୟୁଜର। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ସର୍ଭିସ୍ ପ୍ଲସ୍ ଲେଖାଯାଇଥିବ। ଆପଣ ଯଦି ପୂର୍ବରୁ ଏ ୱେବସାଇଟ୍ ରେଜିଷ୍ଟର କରିସାରିଥିଲେ, ତେବେ ଆପଣ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇ ଏଠି କ୍ୟାପଚା କୋଡ଼୍ ଭରି ଲଗ୍ଇନ୍ କରିପାରିବେ। ଯଦି ଆପଣ ନୂଆ ଅଟନ୍ତି, ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଯେଉଁ ଲେଖାଯାଇଛି "Don't have an account, register here", ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ଏମିତି ପ୍ରୋସେସିଂ ନେଇ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତେଣୁ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଫୁଲ୍ ନେମ୍, ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର। ଏଠି ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏକ୍ଜାମ୍ପଲ୍, କେଉଁଭଳି ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ଏଠି ଓଡ଼ିଶା ଅପସନ୍ ଅଛି, ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଏଠି ଯେଉଁ ଲେଖାଯାଇଛି କ୍ୟାପଚା କୋଡ଼୍, ଆକୁ ଏ ଫାଙ୍କା ଘରେ ଭରିନେବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ସବୁ ବିବରଣୀ ଭରି ସବମିଟ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଭେରିଫିକେସନ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କର ଯେଉଁ ଇମେଲ୍ ID ଦେଇଛନ୍ତି, ସେ ଇମେଲ୍ ଆଇଡ଼ିକୁ OTP ଯିବ ଏବଂ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ମୋବାଇଲ୍ ନମ୍ବରକୁ OTP ଯିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଏଠି ଇମେଲ୍ ଆଇଡ଼ିକୁ ଯେଉଁ OTP ଯାଇଛି ଭରି ନିଅନ୍ତୁ। ତାପରେ ମୋବାଇଲ୍ ନମ୍ବରକୁ ଯେଉଁ OTP ଯାଇଛି, ତାକୁ ଭରି ନିଅନ୍ତୁ। ଏହାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଇମେଲ୍କୁ ଯାଇଥିବା OTPକୁ ଭରି ନେବା। ତାପରେ ମୋବାଇଲକୁ ଯାଇଥିବା OTPକୁ ଭରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛେ। କିନ୍ତୁ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ୱେବସାଇଟ୍ରେ ରେଜିଷ୍ଟର ସକ୍ସେସଫୁଲି ହୋଇଯିବ। ତାପରେ ଆପଣ ପୁଣି ଲଗ୍ଇନ୍ ପେଜ୍କୁ ଆସିବେ। ଏଠି ଲଗ୍ଇନ୍ ଜାଗାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଏଠି ପାସୱାର୍ଡ଼, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ପାସୱାର୍ଡ଼ ଭରିବେ। ଯଦି ପାସୱାର୍ଡ଼ ଆପଣଙ୍କର ମନେ ପଡ଼ୁନି, ଆପଣ ଚାହିଁଲେ ଗେଟ୍ OTP ଉପରେ କ୍ଲିକ୍ କରିପାରିବେ। ମୋବାଇଲ୍ ନମ୍ବରକୁ OTP ଯିବ, OTP ଦେଇ ଆପଣ ଲଗ୍ଇନ୍ କରିପାରିବେ। ତେଣୁ ଆପଣ ଲଗ୍ଇନ୍ ID ଅର୍ଥାତ୍ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଭରି, ତାପରେ ଏଠି ଯେଉଁ ଫାଙ୍କା ଘର ଅଛି, ଏଇ କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଭରି ନେବେ। ତାପରେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ସବୁ ବିବରଣୀ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଥରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ, ତାପରେ ଯେମିତି କ୍ୟାପଚା କୋଡ଼୍ ଭରିଥିଲେ, ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଥିଲେ, ସେମିତି ଆଉ ଥରେ ଏସବୁ ବିବରଣୀ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆମେ ଆଉ ଥରେ ଏସବୁ ବିବରଣୀ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣ ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହୋଇଗଲେ। ତ ଏବେ ଆପଣ ଜାଣିବେ କି ଆପଣ କିପରି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ। ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମେନୁ ରହିଛି। ତ ଲେଖାଯାଇଛି, ସେକେଣ୍ଡ ଅପସନ୍ ଲେଖାଯାଇଛି ଆପ୍ଲାଏ ଫର୍ ସର୍ଭିସେସ୍। ଏହାରି ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତା ତଳେ ଆଉ ଗୋଟେ ଅପସନ୍ ଓପନ୍ ହେଇଯିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍ ଲେଖାଯାଇଛି। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ କିଛି ସମୟ ଅପେକ୍ଷା କରନ୍ତୁ, ଅନ୍ୟ ଏକ ପେଜ୍ ପ୍ରୋସେସିଂ ହେଇ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଏ ନୂଆ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେତେ ବି ସର୍ଭିସ୍ ପ୍ଲସ୍ ୱେବସାଇଟ୍ରେ ଯେତେ ସର୍ଭିସ୍ ଆଭେଲେବୁଲ୍ ଅଛି, ଶୋ କରୁଥିବ। ଏଠି ଦେଖନ୍ତୁ, ସର୍ଚ୍ଚ ଅପସନ୍ ରହିଛି। ଆପଣ ଏଠି ଲେଖିନିଅନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍। କେବଳ ଲେଖନ୍ତୁ, ରେସିଡେଣ୍ଟ ଲେଖନ୍ତୁ। ତ ଏଠି ଦେଖନ୍ତୁ, ରେସିଡେଣ୍ଟ ଲେଖିଲା ପରେ ଏଠି ଆସିଯିବ। ଥାର୍ଡ଼ ଅପସନ୍ ଲକ୍ଷ୍ୟ କରନ୍ତୁ। ଥାର୍ଡ଼ରେ ଏଠି ଶୋ କରୁଛି ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଏହାରି ଉପରେ ଗୋଟେ ଥର କ୍ଲିକ୍ କରିନିଅନ୍ତୁ। ଆଉ ଗୋଟେ ଅନ୍ୟ ପେଜ୍ ଓପନ୍ ହେଇଯିବ। ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ଆମେ ଯେତେବେଳେ କ୍ଲିକ୍ କରିଛେ ଇସ୍ୟୁଏନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଏମିତି ଅନ୍ୟ ଏକ ପେଜ୍ ଓପନ୍ ହେଇଗଲା। ପ୍ରୋସେସିଂ ଓପନ୍ ହେବ କିଛି ସମୟ। ଦେଖନ୍ତୁ, ଫର୍ମ ନମ୍ବର 1 ଏଠି ଲେଖାଯାଇଛି application form for issue of resident certificate। ଆମେ ଜାଣିବା କିପରି ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ପାଇଁ ଆପଣ ଆବେଦନ କରିବେ। ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ଆପଣଙ୍କୁ ଜଣେଇବି। ଆପଣ ମୋବାଇଲ ଫୋନରେ ଆପଣଙ୍କୁ ଆବେଦନ କରି ଦେଖାଉଛି। ଆପଣ ନିଜ ମୋବାଇଲ ଫୋନରେ ଆବେଦନ କରିପାରିବେ। ତଳକୁ ଏଠାରେ ସ୍କ୍ରୋଲ୍ କରନ୍ତୁ। ଏଠି ପ୍ରଥମେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଭରିବାର ଅଛି। ଫାଷ୍ଟ ରହିଛି ସାଲ୍ୟୁଟେସନ୍, ଆପଣ ଭରିବେ। ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଶ୍ରୀ, ଶ୍ରୀମତୀ, ମିସ୍ ଆପଣ ଭରିପାରିବେ। ଦେଖନ୍ତୁ, ଯଦି ଆପଣ ଅନମ୍ୟାରିଡ଼ ଝିଅ ଅଟନ୍ତି, ତ ଏଠି ମିସ୍ ଉପରେ କ୍ଲିକ୍ କରିବେ। ଯଦି ବିବାହିତ ମହିଳା ଆବେଦନ କରୁଛନ୍ତି, ଶ୍ରୀମତୀ ଉପରେ କ୍ଲିକ୍ କରିବେ। ଯଦି ପୁଅ ପିଲା ଆବେଦନ କରୁଛନ୍ତି, ଶ୍ରୀ ଉପରେ କ୍ଲିକ୍ କରିନେବେ। ଯେମିତିକି ଏଠି ମୁଁ ଶ୍ରୀ ଉପରେ କ୍ଲିକ୍ କଲି। ତାପରେ ନେମ୍ ଅଫ୍ the applicant, ଆପ୍ଲିକାଣ୍ଟଙ୍କ name ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଯଦି ନିଜ ନାଁରେ ଆବେଦନ କରୁଛନ୍ତି, ଆପଣ ନିଜ ନାଁ ଏଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ମୁଁ ଟାଇପ୍ କରିନେଲି। ତାପରେ ଜେଣ୍ଡର ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କର ଏଜ୍ କେତେ ହେଉଛି, ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଫାଦର୍ସ ନେମ୍, ବାପାଙ୍କ ନାମ ଏଠି ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ବାପାଙ୍କ ନାମ ଭରିନେବା। ଏହାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ସଠିକ୍ ଭାବରେ ଭରି ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ କ'ଣ କରିବାକୁ ପଡ଼ିବ। ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ। ଏବେ ଆପ୍ଲିକାଣ୍ଟଙ୍କର ଫଟୋଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ସେ ଇମେଜଟି 20 କେବିରୁ ଅଧିକା ହୋଇଥିବା ଦରକାର, 250 କେବିରୁ କମ୍ ହୋଇଥିବା ଦରକାର। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଇଲ୍ରେ ଆପଣଙ୍କର ଇମେଜଟିକୁ ରଖିଛନ୍ତି, ସେ ଇମେଜଟିକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫଟୋଟିକୁ ଏଠି ଅପଲୋଡ଼ କରିନେବେ। ଯଦି ଆପଣ ଜାଣିନାହାନ୍ତି କି ଇମେଜ୍ କିପରି କମ୍ପ୍ରେସ୍ କରାଯାଏ, ଫଟୋର କେବି କିପରି କମେଇବେ, ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଅଲରେଡ଼ି। ଆପଣ I ବଟନରେ ଯାଇ ସେ ଭିଡ଼ିଓ ଦେଖିଦିଅନ୍ତୁ। ତାପରେ ଆପଣ ଏବେ ଆରାମରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଏଠି ଫଟୋଟିକୁ ସିଲେକ୍ଟ କରିନେଇଛି, ଅପଲୋଡ଼ କରିନେଇଛି। ତାପରେ ଦେଖନ୍ତୁ, ଆପଣଙ୍କୁ ମ୍ୟାରିଟାଲ ଷ୍ଟାଟସ୍ ଏଠି ଅନମ୍ୟାରିଡ଼ ବା ମ୍ୟାରିଡ଼ ଆପଣ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଚାହିଁଲେ ଆପଣ ଆଧାର ନମ୍ବର ଭରିପାରିବେ, ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଭରି ନିଅନ୍ତୁ। ଆପଣ ଆଧାର ନମ୍ବର ଟାଇପ୍ କରିସାରିବା ପରେ ଆପଣଙ୍କୁ ମଦର୍ସ ନେମ୍ ଟାଇପ୍ କରିବାକୁ ପଡ଼ିବ, ମାଆଙ୍କ ନାମ ଟାଇପ୍ କରିବାକୁ ପଡ଼ିବ। ଯାହା ଭରିବେ ସେଠି ସବୁ ସଠିକ୍ ବିବରଣୀ ଦେବେ, ଯେମିତିକି ଆପଣଙ୍କର ଆପ୍ରୁଭ୍ ହୋଇଯିବ। ଚାଲନ୍ତୁ, ଆମେ ମାଆଙ୍କ ନାମ ଭରିଦେବା। ତାପରେ ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଦିଅନ୍ତୁ, ଭ୍ୟାଲିଡ଼ ଇମେଲ୍ ID ଆପଣଙ୍କର ଦିଅନ୍ତୁ, କାହିଁକିନା ଆପଣଙ୍କର ଯେତେବେଳେ ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଯିବ, ଆପ୍ରୁଭ୍ ହେଇଯିବ, ତ ଆପଣ ଇମେଲ୍ ID ଜରିଆରେ ପାଇପାରିବେ, ଡାଉନଲୋଡ଼ କରିପାରିବେ ବା ଯାହା ବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ, ଯଦି ରିଜେକ୍ଟ ହେଲା, ଆପଣ ଇମେଲ୍ ID ଜରିଆରେ ପାଇପାରିବେ। ଦେଖନ୍ତୁ, ଆମେ ଏବେ ପର୍ସନାଲ୍ ଡିଟେଲ୍ସ ଭରି ଦେଇଛେ। ତାପରେ ତଳକୁ ସ୍କ୍ରୋଲ୍ କରିବା। ଏବେ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣ ସେଇ ଆଡ୍ରେସ୍ ଭରିବା ପାଇଁ ବାଧ୍ୟତାମୂଳକ। ଯଦି ଆପଣ ମାନି ନିଅନ୍ତୁ କି ଅଲଗା ଜାଗାରେ ରହୁଛନ୍ତି, କମ୍ପାନୀରେ କୌଣସି କାମ କରୁଛନ୍ତି, କିନ୍ତୁ ସେଠିକାର ଆଡ୍ରେସ୍ ଆପଣଙ୍କ ଆଧାର କାର୍ଡ଼ରେ ନାହିଁ, ତେଣୁ ଆପଣ ସେ ଆଡ୍ରେସ୍ ଦିଅନ୍ତୁ ନାହିଁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ ଭରନ୍ତୁ। ତ ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା ଏଠି ବାଛି ନିଅନ୍ତୁ। ତାପରେ ତହସିଲ, ଏହାପରେ ଭିଲେଜ୍। ଚାଲନ୍ତୁ, ଆମେ ଏଠି ଭିଲେଜ୍ ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ଆପଣଙ୍କର RI circle. ଯଦି ଫ୍ରେଣ୍ଡସ୍, ଆପଣଙ୍କର ଭିଲେଜଟି ଏଠି ଶୋ କରୁନି, ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଲେଜ୍ ନେମ୍ ଫାଙ୍କା କରି ଟାଇପ୍ କରିନେବେ। ଚାଲନ୍ତୁ, ଆମ ଭିଲେଜଟି ଶୋ କରୁଛି, ତେଣୁ ଆମେ ଏଠି ଭିଲେଜ୍ ସିଲେକ୍ଟ କରିନେବା। ଯଦି ଆପଣଙ୍କର ଭିଲେଜ୍ ଶୋ ନ କରେ, ତ ଆପଣ ଏଠି ସେଇଭଳି କ୍ଲିକ୍ ଉପରେ କ୍ଲିକ୍ କରି ଆପଣଙ୍କର ଭିଲେଜ୍ ନେମ୍ ଲେଖିପାରିବେ। ତେବେ ଚାଲନ୍ତୁ, ନେକ୍ସଟ ଅପସନ୍ ଅଛି ପୋଲିସ ଷ୍ଟେସନ୍। ଆପଣଙ୍କୁ ଆପଣଙ୍କର ପୋଲିସ ଷ୍ଟେସନ୍ ଭରିବାକୁ ପଡ଼ିବ। ତାପରେ ପୋଷ୍ଟ ଅଫିସ୍, ଆପଣଙ୍କର ପୋଷ୍ଟ ଅଫିସ୍ ଭରିବାକୁ ପଡ଼ିବ। ଏହାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଟାଇପ୍ କରିନିଅନ୍ତୁ। ଏହାପରେ ଦେଖନ୍ତୁ, ରହିଛି କି residing at the present address for, ଏଠି ଇୟର୍ ଆଉ ମନ୍ଥ ଆପଣଙ୍କୁ ପକାଇବାକୁ ପଡ଼ିବ। ଆପଣ ଆଉ ଏଇ ଯେଉଁ ବାସସ୍ଥାନ ଦେଉଛନ୍ତି ବିବରଣୀ, ସେଇ ବାସସ୍ଥାନରେ, ସେଇ ଠିକଣାରେ କେତେ ବର୍ଷ ହେଲାଣି ରହିଲେଣି, ଏଠି ଆପଣଙ୍କୁ ଇୟର୍ ଆଉ ମନ୍ଥ ପକାଇବାକୁ ପଡ଼ିବ। ତାପରେ ଚାଲନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଠାରୁ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ବା ସବୁ ଅପସନ୍ ଭରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଟେ, ସମାନ ଅଟେ, ଏଠି ଯେଉଁ ଲେଖାଯାଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଏଠି ପ୍ଲିଜ୍ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ୟେସ୍ ଉପରେ କ୍ଲିକ୍ କରନ୍ତୁ। ସେଇ ସବୁ ଅପସନ୍ ଏଠି ଆପଣ ଯାହା ଉପରେ ଭରିଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ରେ, ସେଇ ସବୁ ଅପସନ୍ ଏଠି ଭରି ହେଇଯିବ। ଆପଣଙ୍କୁ ଆଉ ଟାଇପ୍ କରିବା ପାଇଁ ପଡ଼ିବନି। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଠାରୁ ପରମାନେଣ୍ଟ ଆଡ୍ରେସ୍ ଅଲଗା, ଆପଣ ଏଠି ଅପସନ୍ ଆଉଥରେ ଭରିବେ, ଯେଉଁ ପରମାନେଣ୍ଟ ଆଡ୍ରେସ୍ ଏଠି ଦେବେ। ତାପରେ ଚାଲନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ମେମ୍ବର ବା ଗାଇଡ଼ାନ୍ସ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ବୟସ 18 ବର୍ଷରୁ କମ୍ ଅଟେ ବା ଯାହାଙ୍କ ନାମରେ ଆବେଦନ କରୁଛନ୍ତି ତାଙ୍କର ବୟସ 18 ବର୍ଷରୁ କମ୍ ଅଟେ, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ ଏବଂ ତାଙ୍କର ବାପାଙ୍କ ନାମ ଦେଇଦେବେ। ଏଠି ରିଲେସନ୍ ୱିଥ୍ ଆପ୍ଲିକେଣ୍ଟରେ ଫାଦର ଲେଖିଦେବେ।
ଯଦି 18 ବର୍ଷ ବୟସରୁ ଅଧିକା ଆପଣଙ୍କୁ, ତ ଏଠି ନୋ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏଠି ମୁଁ ନୋ ଉପରେ କ୍ଲିକ୍ କରୁଛି। ତାପରେ ପର୍ପଜ୍, ଆପଣ କ'ଣ କ'ଣ ପାଇଁ ବା କେଉଁଥିପାଇଁ ଏଠି ଆବେଦନ କରୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, ଏଠି ପର୍ପଜ୍ ଲେଖିବେ। ଆପଣ ଲେଖିପାରିବେ ପ୍ରାଇଭେଟ୍ ଜବ୍ ପାଇଁ ଯଦି ଆବେଦନ କରୁଛନ୍ତି, ଫର୍ ପ୍ରାଇଭେଟ୍ ଜବ୍। ଯଦି ଷ୍ଟଡ଼ି ପାଇଁ, ହାୟର ଏଜୁକେସନ୍, ଆପଣ ଲେଖିପାରିବେ ଏଇଭଳି। ଯେଉଁଥିପାଇଁ ଆପଣଙ୍କର ଆବଶ୍ୟକ ହେଉଛି ଏ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ସେଇ କାରଣ, ପର୍ପଜ୍ ଏଠି ଜଣାଇବେ। ତାପରେ ଡିକ୍ଲାରେସନ୍ ଆପଣ ଚାହିଁଲେ ଏସବୁ ପଢ଼ିପାରିବେ। ଚାଲନ୍ତୁ, ତଳେ ଏଠି ଆପଣ ପ୍ଲେସ୍ ପକାଇ ନିଅନ୍ତୁ। ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟି ପକାନ୍ତୁ। ଏଇ ଯେଉଁ ଫାଙ୍କା ଘର ଅଛି, ଏଥିରେ ଟିକ୍ ମାର୍କ ଲଗାନ୍ତୁ। ଦେଖନ୍ତୁ, ଆପଣ I agri ଉପରେ ଏଇ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ଫାଙ୍କା ଘରେ ଟିକ୍ ମାର୍କ ଲଗାଇଲା ପରେ ଏଠି ତାପରେ ଆପଣଙ୍କୁ କାପ୍ଚା କୋଡ଼୍ ଭରିବାକୁ ପଡ଼ିବ। ଏଠି ଯେଉଁ ଲେଖାଯାଇଛି କାପ୍ଚା କୋଡ଼୍, ଆକୁ ଏ ଫାଙ୍କା ଘରେ ସଠିକ୍ ଭାବରେ ଭରି ନିଅନ୍ତୁ। ଚାଲନ୍ତୁ, ଆମେ ସେ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଭରି ନେବା। ସବୁ ସଠିକ୍ ଡିଟେଲ୍ସ ଦେବେ। ଆପଣ ଯେତେବେଳେ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଭରୁଛନ୍ତି, ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଡ୍ରାଫ୍ଟ ଉପରେ କ୍ଲିକ୍ କରି ସେଭ୍ କରିପାରିବେ। ଯଦି ଆପଣ ପୁରା ଡିଟେଲ୍ସ ଠିକ୍ ଦେଇଛନ୍ତି, ଆପଣ ଏଠି ସବମିଟ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏଠି ସବମିଟ୍ କରିବା। ଏଠି ସବମିଟ୍ ଲେଖାଯାଇଛି, ଏଇ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଗଲା କିଛି ସମୟ ପ୍ରୋସେସିଂ ପରେ। ଏଠି ଆପଣ ଚାହିଁଲେ ଯଦି କୌଣସି ବିବରଣୀ ଭୁଲ ଦେଇଛନ୍ତି, ଏଡ଼ିଟ୍ କରିପାରିବେ, କାରଣ ଆପଣଙ୍କର ଆପ୍ଲିକେସନ୍ ଆମେ ପୁରା ଫାଇନାଲ୍ ପ୍ରୋସେସ୍ରେ ପହଞ୍ଚି ନାହିଁ। ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ଏଠି ଆପଣ ଆଉଥରେ ପ୍ରିଭ୍ୟୁ କରିପାରିବେ। ଦେଖନ୍ତୁ, ଏଠି ଏଡ଼ିଟ୍ ଅପସନ୍ ଅଛି। ଆପଣ ଚାହିଁଲେ ଯେଉଁ ଭୁଲ ବିବରଣୀ ଦେଇଛନ୍ତି, ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ପୁରା ଡିଟେଲ୍ସ ଠିକ୍ ଅଛି, ଏଠି ଯେଉଁ ଲେଖାଯାଇଛି ଆଟାଚ୍ ଆନେକ୍ସର, ଏଇ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଟାଚ୍ ଆନେକ୍ସର ଉପରେ କ୍ଲିକ୍ କରିବା। ଆଉ ଗୋଟେ ନୂଆ ପେଜ୍ ଏମିତି ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, କିପରି ଅପଲୋଡ଼ କରିବେ, ଧ୍ୟାନ ଦେଇ ଦେଖନ୍ତୁ ଆଉ ଶୁଣନ୍ତୁ। ଫାଷ୍ଟ ରହିଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଏପିକେ ଆଧାର କାର୍ଡ଼କୁ ସିଲେକ୍ଟ କରିନିଅନ୍ତୁ। ଏଠି ଦେଖନ୍ତୁ, କାହାର ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପ୍ଲିକାଣ୍ଟଙ୍କ, ଯାହାଙ୍କ ନାମରେ ଆବେଦନ କରୁଛନ୍ତି, ତାଙ୍କର ବାପାଙ୍କ ନାମରେ ଜମି ଅଛି, କେବଳ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଦେଲେ ଚଳିବ, କାରଣ ଆଧାର କାର୍ଡ଼ରେ ତାଙ୍କର ବାପାଙ୍କ ନାମ ମେନସନ୍ ଥିବ। ଯଦି ଆପ୍ଲିକାଣ୍ଟଙ୍କର ଜେଜେଙ୍କ ନାମରେ ଜମି ଅଛି, ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ୱିଥ୍ ତାଙ୍କର ବାପାଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବ, କାରଣ ଗୋଟେ ପ୍ରମାଣ ରହିବ କି ଆପ୍ଲିକାଣ୍ଟଙ୍କର ବାପା ଇଏ ଏବଂ ତାଙ୍କ ବାପାଙ୍କ ଆଧାର କାର୍ଡ଼ରେ ତାଙ୍କ ଜେଜେଙ୍କ ନାଁ ଥିବ, ଅର୍ଥାତ୍ ତାଙ୍କ ବାପାଙ୍କର ବାପାଙ୍କ ନାଁ ଥିବ। ତେଣୁ ପ୍ରମାଣ ମିଳିଯିବ କି ଜମିଟି ଆପଣଙ୍କର। ତେଣୁ ଏଇଭଳି ପ୍ରୋସେସ୍ରେ ଆପଣ ଅପଲୋଡ଼ କରିବେ। ଆଉ ଥରେ କହୁଛି, ଯଦି ଆପଣଙ୍କ ବାପାଙ୍କ ନାଁରେ ଜମିଟି ଅଛି, ଆପଣ ନିଜ ଆଧାର କାର୍ଡ଼ ଦିଅନ୍ତୁ, ସେଥିରେ ଆପଣଙ୍କର ବାପାଙ୍କ ନାଁ ମେନସନ୍ ଅଛି, ଆପଣଙ୍କୁ ଆଉ ଅନ୍ୟ କୌଣସି ଆଧାର କାର୍ଡ଼ ଦେବା ପାଇଁ ପଡ଼ିବନି। ଯଦି ଗ୍ରାଣ୍ଡ ଫାଦରଙ୍କ ନାଁରେ ଅଛି, ଜେଜେବାପାଙ୍କ ନାଁରେ ଜମିଟି ଅଛି, ଆପଣ ଆପଣଙ୍କର ବାପାଙ୍କର ଆଧାର କାର୍ଡ଼ ଏଠି ଅପଲୋଡ଼ କରିନିଅନ୍ତୁ, PDF କରିନିଅନ୍ତୁ, ଦୁଇଟିକି ମିଶାଇକରି ମର୍ଜ କରିନିଅନ୍ତୁ। ଆପଣ ଏଠି ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କର ଜେଜେବାପାଙ୍କର ବାପାଙ୍କ ନାଁରେ ଜମି ଅଛି, ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼, ବାପାଙ୍କର ଆଧାର କାର୍ଡ଼ ଏବଂ ତାଙ୍କ ବାପାଙ୍କର ଆଧାର କାର୍ଡ଼ ଅଥବା ଆପଣଙ୍କର ଜେଜେବାପାଙ୍କର ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ ଯେଉଁ ଫାଇଲ୍ରେ ଆଧାର କାର୍ଡ଼ ରଖିଛନ୍ତି PDF କରି, ସେ ଆଧାର କାର୍ଡ଼କୁ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଫାଇଲ୍ଟି ଏଠି ଅପଲୋଡ଼ ହୋଇଯିବ। ତାପରେ ସେମିତି ଅଦର ଫାଇଲ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଅଦର ଉପରେ ସିଲେକ୍ଟ କରିନିଅନ୍ତୁ। ତାପରେ ଡକୁମେଣ୍ଟ ନେମ୍ ଆପଣ ଲେଖିଦେବେ ଲ୍ୟାଣ୍ଡ ROR। ଆପଣ ଲେଖିଦେବେ ଲ୍ୟାଣ୍ଡ ROR। ତାପରେ ଦେଖନ୍ତୁ, ଆପଣ ଚାହିଁଲେ ଏଠି ଆପଣଙ୍କର ଜମି ପଟ୍ଟା ସହିତ ପାଉତିକି ମଧ୍ୟ ଅପଲୋଡ଼ କରିପାରିବେ। ଆପଣଙ୍କର ପାଉତି ଯଦି ଆପଣ କାଟି ନାହାନ୍ତି, ଆପଣ ଚାହିଁଲେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି, ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ଆପଣଙ୍କର ଲ୍ୟାଣ୍ଡ ROR ଏବଂ ଇ ପାଉତି, ଯେଉଁ ଅନଲାଇନ୍ରେ ପାଉତି କାଟିଥିଲି, ସେ ପାଉତି ଏ ଦୁଇଟିକୁ ମୁଁ ମିଶାଇକିରି PDF କରିଛି, ମର୍ଜ କରିଛି, ତାକୁ ମୁଁ ଅପଲୋଡ଼ କରିବି। ଆପଣ ଚାହିଁଲେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ୱିଥ୍ ଜମି ପଟ୍ଟା, ଲ୍ୟାଣ୍ଡ ROR ଆପଣ ଏଠି ଅପଲୋଡ଼ କରିପାରିବେ, କିମ୍ବା ତିନୋଟି ଯାକ ବି ଚାହିଁଲେ ଅପଲୋଡ଼ କରିପାରିବେ, ଲ୍ୟାଣ୍ଡ ROR ଏବଂ ପାଉତି, ତା ସହିତ ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଆପଣ ଯାହା କରିପାରନ୍ତି। ଏଠି ମୁଁ ଦୁଇଟି ସିଲେକ୍ଟ କରିଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଯେଉଁ PDFଟି ଆପଣ ଯେଉଁଠି ରଖିଛନ୍ତି, କମ୍ପ୍ରେସ୍ କରି, ରିସାଇଜ୍ କରି ଆପଣ ତାକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଏଠି ଦୁଇଟି ଡକୁମେଣ୍ଟ ଅପଲୋଡ଼ କରିନେଇଛି, ଆଧାର କାର୍ଡ଼ ଏବଂ ଲ୍ୟାଣ୍ଡ ROR with ପାଉତି। ତାପରେ ଏବେ ଆପଣଙ୍କୁ ସେଭ୍ ଆନେକ୍ସର ଯେଉଁ ଲେଖାଯାଇଛି, ଏଇ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ସବମିଟ୍ ଲେଖାଯାଇଛି, କିନ୍ତୁ ସବମିଟ୍ କରିବା ପୂର୍ବରୁ ଆପଣ ଆଉ ଥରେ ମଧ୍ୟ ଫାଇନାଲି ପ୍ରୋସେସ୍ କମ୍ପ୍ଲିଟ୍ ହେବା ପୂର୍ବରୁ ଆପଣ ଆଉ ଥରେ ଚେକ୍ କରିପାରିବେ, ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି କି ନାହିଁ। ଦେଖନ୍ତୁ, ଯଦି ଆପଣ ସବୁ ଡିଟେଲ୍ସ ଠିକ୍ ଦେଇଛନ୍ତି, ଏଠି ସବମିଟ୍ ଯେଉଁ ଲେଖାଯାଇଛି, ଏଠି ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିଛେ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିନେବେ, ଏମିତି ଆପଣଙ୍କୁ ଆକ୍ନଲେଜମେଣ୍ଟ ସ୍ଲିପ୍ଟି ମିଳିଯିବ, ଅର୍ଥାତ୍ ଆପଣ ଏ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କଲେ ବୋଲି ଏକ ପ୍ରମାଣପତ୍ର ମିଳିଯିବ।
ଏଠି ଆପଣ ପୁରା ଡିଟେଲ୍ସ ପଢ଼ିପାରିବେ। Department of Revenue and Disaster Management, form number 1, form of acknowledgement, ଆପଣଙ୍କର ତହସିଲ, ଏଠି ଆପଣଙ୍କର ଆପ୍ଲିକାଣ୍ଟ, ଭିଲେଜ୍ ନେମ୍। ଏହା ସହିତ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନକୁ ଟ୍ରାକ୍ କରିବା ପାଇଁ ଆକ୍ନୋଲେଜ୍ ନମ୍ବର ମଧ୍ୟ ମିଳିଯାଉଛି। ଆକ୍ନୋଲେଜମେଣ୍ଟ ନମ୍ବର, ଏହାଦ୍ୱାରା ଆପଣ ଟ୍ରାକ୍ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ପ୍ରଥମେ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ପ୍ରିଣ୍ଟ କରିପାରିବେ କିମ୍ବା ମୋବାଇଲ ଫୋନରେ ମଧ୍ୟ ପିଡିଏଫ୍ରେ ସେଭ୍ କରି ରଖିପାରିବେ। ଆମେ ୟାକୁ ସେଭ୍ କରିନେଲେ। ଏବେ ଆମେ ଜାଣିବା କି ଆପଣ କିପରି ଆପ୍ଲିକେସନ୍ ଟ୍ରାକ୍ କରିବେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ରୁଭ୍ ହେଇଛି କି ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ ଆବେଦନ କରିସାରିବେ, ଆପଣ କିପରି ଆପ୍ଲିକେସନକୁ ଟ୍ରାକ୍ କରିବେ? ଏଠି ମେନୁ ବାର୍କୁ ଆସନ୍ତୁ। ଏଠି ଯେଉଁ ଲେଖାଯାଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏହାରି ଉପରେ ଗୋଟେ ଥର କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ ଶୋ କରୁଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଆଉ ଗୋଟେ ନୂଆ ପେଜ୍ ପ୍ରୋସେସିଂ ଓପନ୍ ହେଇଯାଉଛି। ଏଠି ଆପଣ କିପରି ଆପ୍ଲିକେସନକୁ ଟ୍ରାକ୍ କରିବେ? ଯେଉଁଦିନ ଆପଣ ଆବେଦନ କରିଥିଲେ, ସେ ଡେଟ୍ ପକାଇଦେବେ କିମ୍ବା ଆପଣଙ୍କୁ ଯେଉଁ ରେଫରେନ୍ସ ନମ୍ବର ମିଳିଥିଲା ଆକ୍ନୋଲେଜମେଣ୍ଟ ସ୍ଲିପ୍ରେ, ସେ ନମ୍ବର ପକାଇ ମଧ୍ୟ ଆପଣ ଦେଖିପାରିବେ। ମାନି ନିଅନ୍ତୁ କି ଆମର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମନେ ନାହିଁ, ଆମେ ଅନୁମାନ କରୁଛେ ଏବଂ ଡେଟ୍ଟି ପକାଇ ଦେଉଛେ, ଏତିକିରୁ ଏତିକି ଡେଟ୍ ଭିତରେ ଆମେ ଆବେଦନ କରିଥିଲେ। ତ ଏଠି ଦେଖନ୍ତୁ, ସେଇ ଡେଟ୍ ପକାଇ ସାରିବା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ତଳକୁ ଲକ୍ଷ୍ୟ କରନ୍ତୁ। ଏଠି ଯେମିତି ମୁଁ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି, ଏଠି ଶୋ କରୁଛି resident certificate application reference number ବି ଶୋ କରୁଛି। କେଉଁ ଦିନ ସବମିସନ୍ ହେଇଥିଲା, ସବମିସନ୍ ଡେଟ୍ ଶୋ କରୁଛି, ଡ୍ୟୁ ଡେଟ୍ ମଧ୍ୟ ଶୋ କରୁଛି। ଏଠି ଦେଖନ୍ତୁ, ଯେହେତୁ ଆମେ ଏବେ ଏବେ ଆବେଦନ କରିଛେ, କରେଣ୍ଟ ଷ୍ଟାଟସ୍ରେ ଶୋ କରୁଛି। ଇନିସିଏଟେଡ୍ ଦେଖନ୍ତୁ, ଇନିସିଏଟେଡ୍ ଶୋ କରୁଛି, କିନ୍ତୁ କିଛି ଦିନ ପରେ ଏଠି ଅଣ୍ଡର ପ୍ରୋସେସ୍ ଆସିବ। ତାପରେ କିଛି ଦିନ ପରେ ଯଦି ଆପଣ ସଠିକ୍ ବିବରଣୀ ଦେଇଛନ୍ତି, ଯେଉଁ ଡିଟେଲ୍ସ ମାଗିଥିଲା ପରେ ଠିକ୍ ସେ ଫିଲ୍ଅପ୍ କରିଛନ୍ତି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ତ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଏଠି ଡାଉନଲୋଡ଼ ଅପସନ୍ ଆସିଯିବ, ଆପଣଙ୍କ ଇମେଲକୁ ମଧ୍ୟ ନୋଟିଫିକେସନ୍ ଆସିବ, ତ ଆପଣ ଡାଉନଲୋଡ଼ କରିପାରିବେ। ଏଠି ଷ୍ଟାଟସ୍ରୁ ଆସି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ପୁରା ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିଥିବେ, କିପରି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ଆବେଦନ କରିପାରିବେ ସମ୍ପୂର୍ଣ୍ଣ ମାଗଣା। କୌଣସି ଜନସେବା କେନ୍ଦ୍ର, ସାଇବର କ୍ୟାଫେ, ମୋ ସେବା କେନ୍ଦ୍ର କେଉଁଠାକୁ ଯିବାର ନାହିଁ। ଆପଣ ଘରେ ବସି ନିଜ ମୋବାଇଲ ଫୋନରେ ଆବେଦନ କରିପାରିବେ। ତେଣୁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।